ରୌପ୍ୟନଗରୀ କଟକ ସହରରେ ଚହଟିଲାଣି ପାର୍ବଣର ବାସ୍ନା। ଏଥର ଚମକିବ 36ଟି ଚାନ୍ଦି ମେଢ଼ ଏବଂ 176 ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା ଏବଂ ହର ପାର୍ବତୀ। ତେଣୁ ଏ ସମ୍ପର୍କରେ ଆମେ ଜାଣିବା ଯେ ଆମର କଟକର ଯେଉଁ ପ୍ରସିଦ୍ଧ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ତା ସହିତ ଆମର ଯେଉଁ ଗୋପାଳଜୀଉ ଲେନ୍, ମଠସାହି ଏବଂ ଜୋବ୍ରାରେ ନୂଆ କରି ଚାନ୍ଦି ମେଢ଼ ଏବଂ ତେଲଙ୍ଗା ବଜାର ଏବଂ 42 ମୌଜାରେ ପିତ୍ତଳ ଏବଂ ରାଉସପଟଣାରେ କାଚ ମେଢ଼ ଏ ବର୍ଷ ହେଉଛି। ତେଣୁ ଆମର ଯେଉଁ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାଠାରୁ ଆରମ୍ଭ ହୁଏ ଆମର ପାର୍ବଣ ଋତୁ। ତେଣୁ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଶେଷ ହୋଇଥିବା ବେଳେ ଏଇ ଯେଉଁ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭସାଣି ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ଦୁଇ ପର୍ଯ୍ୟାୟ ଗଣେଶ ପୂଜା ଭସାଣି ଯେଭଳି ଭାବରେ ଜାକଜମକରେ ଏଥର ପାଳିତ ହେଲା, ତାକୁ ପରଖିଲେ ଆମର ଶାରଦୀୟ ଦୁର୍ଗା ପୂଜା ବେଶ ଜମିବ ବୋଲି ଅନୁମାନ କରାଯାଇପାରେ। ଗଣେଶ ପୂଜା ପରେ କଟକ ସହରର ସମସ୍ତ ପୂଜା କମିଟି ତତ୍ପର ହୋଇ ଉଠି ସେମାନେ ଶାରଦୀୟ ଦୁର୍ଗା ପୂଜା ପାଇଁ ସେମାନେ ତତ୍ପର ହୋଇ ଉଠିଛନ୍ତି। ଏଥର ବି ସେମିତି ହୋଇଛି। ଆମର କଟକ ନଗର ପୂଜା କମିଟି, ଶାନ୍ତି କମିଟି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହଜାର ବର୍ଷର ସହର କଟକରେ ଶାରଦୀୟ ପୂଜାକୁ ସ୍ମରଣୀୟ କରିବା ପାଇଁ ପୂଜା କମିଟି ଗୁଡ଼ିକ ସେମାନେ ଅଣ୍ଟା ଭିଡ଼ି କାମରେ ଲାଗିଯାଇଛନ୍ତି। ପୂର୍ଣ୍ଣତୟା ମହାନଦୀ ଏବଂ କାଠଯୋଡ଼ି କୂଳରୁ ମାଟି ଉଠିଥିଲା ବେଳେ ମୃଣ୍ମୟୀ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି କାରିଗର। କେତେକ ସ୍ଥାନରେ ମୂର୍ତ୍ତି ଗୁଡ଼ିକ ଏକ ମାଟିଆ ହୋଇସାରିଥିବା ବେଳେ ଆଉ କେତେକ ସ୍ଥାନରେ ତାହା ସରିଲାଣି, ତା'ର ଦୋମାଟିଆ କାର୍ଯ୍ୟ ମଧ୍ୟ ସରିଲାଣି। ସେଇଭଳି ଆମର ପ୍ରମୁଖ ପୂଜା କମିଟି ଗୁଡ଼ିକ ସେମାନଙ୍କର ତୋରଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ସେମାନେ ତାଙ୍କର ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ କାହାର କେଉଁ ମଣ୍ଡପର ବା କେଉଁ ତୋରଣ ଅଧା ହେଇଥିବା ବେଳେ କେଉଁ କେଉଁ କାର୍ଯ୍ୟ ମଧ୍ୟ ତୋରଣ ମଧ୍ୟ ଶେଷ ଅବସ୍ଥାରେ ମଧ୍ୟ ପହଞ୍ଚିଲାଣି। ଏଥିପାଇଁ ଏବେ ଚାଲିଛି ଯେଉଁ ବାଉଁଶ ସବୁ ବାଉଁଶ ତାକୁ ଭାଡ଼ି ବାନ୍ଧିବା ସହିତ ଯେଉଁ ତାଙ୍କର ଯେଉଁ କପଡ଼ା ଦେବା କାର୍ଯ୍ୟ ମଧ୍ୟ ଚାଲିଛି। ଆସନ୍ତା ଯେଉଁ ଏଇ ଯେଉଁ 22 ତାରିଖ ଠାରୁ ମାଆଙ୍କର ପୀଠରେ ତ ଆରମ୍ଭ ହୋଇଯାଇଛି, ଏ ଯେଉଁ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 176 ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା ଏବଂ ଶିବ ପାର୍ବତୀ। କଟକ ମହାନଗର ଅଞ୍ଚଳରେ ଚଳିତ ବର୍ଷ 176ଟି ମେଢ଼ରେ ପୂଜା ହେବ ଏବଂ ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ଏଇ ଯେଉଁ ସହର, ଯେଉଁ 52 ବଜାର 53 ଗଳିର ସହର କଟକର ଗର୍ବ ଏବଂ ଗୌରବ ହେଉଛି ବିଶ୍ୱ ପ୍ରସିଦ୍ଧ ତାରକସି କାର୍ଯ୍ୟ ଏବଂ ଶାରଦୀୟ ଦୁର୍ଗା ପୂଜା। ପୂର୍ବରୁ କଟକ ସହର କେବଳ ମାତ୍ର କେତୋଟି ଚାନ୍ଦି ମେଢ଼କୁ ନେଇ ଦୀର୍ଘ ବର୍ଷ ଗର୍ବ କରି ଆସୁଥିଲା। ଏବେ କିନ୍ତୁ ସେ ଅବସ୍ଥା ନାହିଁ। ନିୟମିତ ବ୍ୟବଧାନରେ ବର୍ଷକୁ ବର୍ଷ ବଢ଼ୁଛି ଚାନ୍ଦି ମେଢ଼ ସଂଖ୍ୟା। ଗତ ବର୍ଷ କଟକରେ 34 ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା। ଏଥର ଏଇ ଯେଉଁ ତାଲିକାରେ ଗୋପାଳଜୀଉ ଲେନ୍, ମଠସାହି ଏବଂ ଜୋବ୍ରା ଇଏ ଯୋଡ଼ି ହୋଇଯାଇଛି। ଅର୍ଥାତ୍ ଚଳିତ ବର୍ଷ କଟକର ଦୁର୍ଗା ପୂଜାରେ 36ଟି ଚାନ୍ଦି ମେଢ଼ ଶୋଭାବର୍ଦ୍ଧନ କରିବ। ଏତଦ୍ ବ୍ୟତୀତ ତେଲେଙ୍ଗା ବଜାର ଏବଂ 42 ମୌଜାରେ ପିତ୍ତଳ ଏବଂ ରାଉସପଟଣାରେ କାଚ ମେଢ଼ ନିର୍ମାଣ କରାଯାଉଛି। ଅପରପକ୍ଷରେ ଅନେକ ମେଢ଼ରେ ସୁନା ମଧ୍ୟ ବ୍ୟବହାର ମଧ୍ୟ ହୋଇଛି। ମଙ୍ଗଳାବାଗ ଏବଂ ଚୌଧୁରୀ ବଜାର ସୁନା ମେଢ଼ ଆଡ଼କୁ ଗତି କରୁଛି। ସେଇଭଳି ଭାବରେ ଜରି ମେଢ଼ କାରିଗରମାନେ ମଧ୍ୟ ମେଢ଼ ତିଆରିରେ ସେମାନେ ଲାଗି ପଡ଼ିଛନ୍ତି। 100ରୁ ଅଧିକ ପୂଜା ମଣ୍ଡପରେ ଶୋଭା ପାଇବେ ଜରି ଏବଂ ଜମ୍ବୁରାରେ ସୂକ୍ଷ୍ମ କାରୁକାର୍ଯ୍ୟ ଭରା ସୁନେଲି ରୂପେଲି ମେଢ଼। ଶରତରେ କାଶତଣ୍ଡିର ସମ୍ଭାର ପାଇଁ ଏବେ ଧରଣୀ ହସୁଛି। କାଠଯୋଡ଼ି ଏବଂ ମହାନଦୀ ପଠାରେ କାଶତଣ୍ଡି ଫୁଲ ସୁଲୁସୁଲୁ ପବନରେ ଦୋଳି ଖେଳୁଥିଲା ବେଳେ ମା ଦୁର୍ଗାଙ୍କର ଆବାହନ ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଜୋର ଧରିଛି। ଶାରଦୀୟ ପୂଜା ପାଇଁ ହଜାର ବର୍ଷର ଏ ଯେଉଁ କଟକ ସହର ଚଳଚଞ୍ଚଳ ହୋଇଉଠିଛି। ରୌପ୍ୟନଗରୀ କଟକ ସହରରେ ଏବେ ପାର୍ବଣର ବାସ୍ନା ଚହଟିଛି ବୋଲି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ।